ଦିଲ୍ଲୀ କ୍ୟାପିଟାଲ୍ସ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ଟାଟା ଆଇପିଏଲ୍ 2022ର 15ତମ ସିଜନରେ ଦିଲ୍ଲୀ କ୍ୟାପିଟାଲ ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ଜିତିଛି। ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ ଆଗରେ 4 ୱିକେଟରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଗୁଜୁରାଟ ଟାଇଟନ୍ ଆଗରେ 14 ରନରେ ହାରିଛି। ଦିଲ୍ଲୀ କ୍ୟାପିଟାଲର ଏବେ ଖବର ଆସୁଛି ଯେ ତାଙ୍କ ତିନୋଟି ଓଭରସିଜ୍ ଖେଳାଳି ଆଗାମୀ ମ୍ୟାଚ୍ରେ ଖେଳିବେ ବୋଲି କହିଛନ୍ତି ଦିଲ୍ଲୀ କ୍ୟାପିଟାଲର ହେଡ୍ କୋଚ୍ ରିକି ପଣ୍ଟିଂ। ଏହି ତିନୋଟି ଓଭରସିଜ୍ ଖେଳାଳି ହେଉଛନ୍ତି, ପ୍ରଥମ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ନର। ସେ ଆଗାମୀ ମ୍ୟାଚ୍ରେ ଖେଳିବେ ବୋଲି ରିକି ପଣ୍ଟିଂ କହିଛନ୍ତି। ଦ୍ୱିତୀୟ ଖେଳାଳି ହେଉଛନ୍ତି ସାଉଥ ଆଫ୍ରିକାର ଦ୍ରୁତ ବୋଲର ଆନରିଚ୍ ନୋକିଆ। ଦିଲ୍ଲୀ କ୍ୟାପିଟାଲର ମୁଖ୍ୟ ବୋଲର ଭାବରେ ସେ ଭୂମିକା ନିଭେଇଥାନ୍ତି। ତୃତୀୟ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ବିସ୍ଫୋରକ ଅଲରାଉଣ୍ଡର ମିଚେଲ ମାର୍ଶ। ସେ ଦିଲ୍ଲୀ କ୍ୟାପିଟାଲର ଜର୍ସିରେ ବହୁତ ଶୀଘ୍ର ଦେଖାଯିବେ ବୋଲି ରିକି ପଣ୍ଟିଂ କହିଛନ୍ତି। ଏ ଥିଲା ଦିଲ୍ଲୀ କ୍ୟାପିଟାଲର ବଡ଼ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।